ମହାନଗର ନିଗମରେ ଚାଲିଛି ଭୋଟିଂ। ସକାଳ 8ରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ ଏବଂ ଦିଲ୍ଲୀ ଏମସିଡିର 250 ୱାର୍ଡ ପାଇଁ 1349 ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରିବେ। 1 କୋଟି 45 ଲକ୍ଷରୁ ଅଧିକ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଭୋଟିଂ ପାଇଁ ଦିଲ୍ଲୀରେ 13,638ଟି ପୋଲିଂ ବୁଥ୍ କରାଯାଇଛି। ନିର୍ବାଚନର ଫଳାଫଳ ଆସନ୍ତା 7 ତାରିଖରେ ପ୍ରକାଶ ପାଇବ। ଦିଲ୍ଲୀ ମହାନଗର ନିଗମରେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ବିଜେପି ଗତ 15 ବର୍ଷ ଧରି ଚେଷ୍ଟା ଚଳାଇଛି। ଏପଟେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଗାଦି ସହିତ ମହାନଗର ନିଗମ ଉପରେ ମଧ୍ୟ ଦବଦବା ବନାଇବା ପାଇଁ ଚେଷ୍ଟା କରୁଛି।
ଠିକ୍ ସେହିପରି ଜନାଧାର ହରାଇଥିବା କଂଗ୍ରେସ ମଧ୍ୟ ଏମସିଡିକୁ ଅକ୍ତିଆର କରିବା ଲାଗି ପୁରା ପ୍ରକାର ପ୍ରସ୍ତୁତି କରିଛି, ଅର୍ଥାତ୍ ପୁରା ନିଜର ଶକ୍ତି ଲଗାଇ ଦେଇଛି। ଏହାରି ଭିତରେ ନଜର ରହିବ ଯେ କିଭଳି ଭାବରେ ଏହି ଏମସିଡି ନିର୍ବାଚନରେ କିଏ ବାଜିମାତ କରୁଛି। କିନ୍ତୁ ଦିଲ୍ଲୀ ମହାନଗର ନିଗମରେ ବର୍ତ୍ତମାନ ସମୟରେ ଭୋଟିଂ ଆରମ୍ଭ ହୋଇଯାଇଛି। ସକାଳ 8ଟାରୁ ଏହି ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀ ଏମସିଡିର 250 ୱାର୍ଡ ପାଇଁ 1349 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 1 କୋଟି 45 ଲକ୍ଷରୁ ଅଧିକ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ।
କେମିତି ଚାଲିଛି ମତଦାନ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା। ଶବନମ ମାଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଶବନମ, ସୂଚନା ଆମକୁ ଦିଅନ୍ତୁ, ଇଏ ମତଦାନ ପ୍ରକ୍ରିୟା କେମିତି ଚାଲିଛି ଏବଂ ଯେଉଁ ପ୍ରକାର ସ୍ଥିତି ଭିତରେ ଏ ମତଦାନ ହେଉଛି ତାକୁ ଦେଖିଲେ କ'ଣ ଲାଗୁଛି? ଭୋଟର ଯେଉଁମାନେ ରହିଛନ୍ତି ବା ମତଦାତା ଯେଉଁମାନେ ରହିଛନ୍ତି ସେମାନେ ଠିକ୍ ନିଷ୍ପତ୍ତି ନେବେ ଠିକ୍ ସମୟରେ ଏବଂ ଠିକ୍ ପ୍ରାର୍ଥୀଙ୍କୁ ନିଜ ପାଇଁ ବାଛିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଜନାଦେଶ ସବୁବେଳେ ନିଜର ଠିକ୍ ନିଷ୍ପତ୍ତି ହିଁ ନେଇଥାଏ ଏବଂ ଏମସିଡି କାହାର ହେବ ତାକୁ ନେଇକି ଆଜି ଜନାଦେଶ ଦେଉଛି ଦିଲ୍ଲୀ। ଏବଂ ଆପଣ ଦେଖିପାରୁଥିବେ, ମୁଁ ପ୍ରଥମେ କହିଦିଏ ଯେ ମୁଁ ବର୍ତ୍ତମାନ ଚିରାଗ ଦିଲ୍ଲୀ ଏମସିଡିର ୱାର୍ଡ ନମ୍ବର 88ରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ ଯେ ଏଣ୍ଟ୍ରି ଗେଟ୍ରେ ପୁଲିସ ଲାଗି ରହିଛି, ପୁଲିସ ରହିଛନ୍ତି ଏବଂ ଯେଉଁ ସମସ୍ତ 38,000ରୁ ଅଧିକ ମତଦାନ କେନ୍ଦ୍ର ରହିଛି ସେଠାରେ 56,000ରୁ ଅଧିକ ପୁଲିସ କର୍ମୀ ରହିଛନ୍ତି। ଇଏ ମତଦାନ କେନ୍ଦ୍ର ଯେଉଁଠାରେ ପୁଲିସ ଏବେ ବି ନିୟୋଜିତ ରହିଛନ୍ତି ଏବଂ ଡ୍ରୋନ୍ ମାଧ୍ୟମରେ ସମସ୍ତ ଜିନିଷର ତଦାରଖ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ଦିଲ୍ଲୀ ଆଜି ନିଜର ଏମସିଡିର କିଏ ଏମସିଡିର ମାଲିକାନା ଦିଲ୍ଲୀ କାହା ହାତକୁ ଦେଉଛି ତାକୁ ନେଇକି ଇଏ ବର୍ତ୍ତମାନ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଟାକି ସକାଳ 8ରୁ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ। ଲୋକଙ୍କ ସହିତ କଥା ହେବା। आप वोट देके आए हुए हैं?
हाँ जी।
अपना वोटिंग का जो दिखा दीजिए आपने। देखो तो ये वोट दे के आसंती, तांको सहित आलोचना करिबा। किन मुद्दों पे आप आज आपने वोटिंग की है?
जी।
आपके मुद्दे क्या हैं? जब आप वोट देने आए थे तो मुद्दे क्या, किन किन मुद्दों को देख के आपने वोट दिया है?
मैंने वोट दिया है कि अच्छा काम करे, हमारी जो भी आएंगे हमारे जीत के प्रत्याशी जो अच्छा काम करें।
कौन अच्छा काम कर रहा है? एमसीडी में 15 साल से बीजेपी है, अभी आम आदमी पार्टी बोल रही है जिसका दिल्ली का पार्षद दिल्ली की सरकार।
अभी देखो, बीजेपी ने भी अच्छा ही काम किया है, ऐसी कोई बात नहीं है। और आम आदमी भी अच्छा काम कर रही है अपनी जगह। अब देखो जो भी पार्टी अपनी निकल के आती है।
आपने अपना मताधिकार साब्यस्त।
हाँ जी।
ଦେଖନ୍ତୁ, ଦିଲ୍ଲୀବାସୀ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଜଣକ ପରେ ଜଣେ ଭୋଟିଂ ଦେଇକି ଏଠୁ ବାହାରୁଛନ୍ତି ଏବଂ ଅନେକ ଜଣ ଆପଣ ଦେଖିବେ ଯେ ଅନେକ ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଅଛନ୍ତି, ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ସେମାନେ ବାହାରିକି ଆସୁଛନ୍ତି ଭୋଟିଂ ଦେବା ପରେ। एक्सक्यूज मी, आपने वोट अपना डाल दिया? नहीं डाला? ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦିଲ୍ଲୀର ନିର୍ବାଚନ ରହିଛି ତାହା କରପସନ୍ କଥା କୁହନ୍ତୁ, ଅଳିଆ କଥା କୁହନ୍ତୁ କିମ୍ବା ପାଣି, ପାଇପ୍, ଲାଇଟ୍ ଏଇସବୁ ଜିନିଷ ଉପରେ ରହିଛି। ଦେଖିବାକୁ ରହିବ ଯେ 15 ବର୍ଷ ହେଲାଣି ଦିଲ୍ଲୀର ଏମସିଡିରେ ଏକ ଛତ୍ରବାଦ ବିଜେପିର ଚାଲିଥିଲା। ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ମଧ୍ୟ ନିଜର ପ୍ରତ୍ୟାଶୀଙ୍କୁ 250 ସିଟ୍ରେ ଓହ୍ଲେଇଛି ଏବଂ ସେମାନେ କଡ଼ା ଟକ୍କର ଦେଉଛନ୍ତି ବିଜେପିକୁ। ଏବଂ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ନିଜର ସିଟ୍ ସଂଖ୍ୟା 3ରୁ, ମାନେ 2017ରେ 3 ଥିଲା, ବର୍ତ୍ତମାନ ତାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଏବଂ ବର୍ତ୍ତମାନ ଏ ଯେଉଁ ନିର୍ବାଚନ ରହିଛି, ଅପେକ୍ଷା ରହିବ 7 ତାରିଖକୁ ଯେତେବେଳେ ରିଜଲ୍ଟ ବାହାରିବ ଯେ ଦିଲ୍ଲୀର ଜନାଦେଶ କାହାକୁ ବାଛିଛନ୍ତି ଏବଂ କିଏ ଦିଲ୍ଲୀର ଏମସିଡିରେ ଶାସନ କରିବ। କାରଣ ପରିସୀମନ ପରେ ଏବଂ ପୁରା ଏମସିଡି ଗୋଟେ ହେବା ପରେ 2017ର ଇଏ ପ୍ରଥମ ନିର୍ବାଚନ ରହିବ ଯେତେବେଳେ କି ପରିସୀମର ପରବର୍ତ୍ତୀ ସମୟରେ ନିର୍ବାଚନ ହେଉଛି ଏବଂ ଲୋକମାନେ ନିଜର ଭୋଟ ବା ମତାଧିକାର ସାବ୍ୟସ୍ତ କରୁଛନ୍ତି। 5:30 ପର୍ଯ୍ୟନ୍ତ ଏହି ଭୋଟିଂ ଚାଲିବ ଏବଂ 7 ତାରିଖରେ ଏହାର ରିଜଲ୍ଟ ଡିକ୍ଲେୟାର ହେବ।
ଶବନମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମୟରେ ପ୍ରଚାର ମଇଦାନକୁ ସବୁ ପ୍ରାର୍ଥୀମାନେ ଓହ୍ଲାଇଥିଲେ ସେ ସମୟରେ ପ୍ରକୃତରେ କାହାର ପଲ୍ଲା ଭାରି ରହିଥିଲା ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିର ଆକ୍ଟିଭନେସ୍ ଦେଖିବାକୁ ମିଳୁଛି, ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଯାଇପାରେ କିଛି ବି ଆଭାସ ବା ଆକଳନ କରାଯାଇପାରୁଛି କି?
ଏଇଟା କହିବା ବହୁତ କଷ୍ଟ ହେବ ନଳିନୀ ଯେ କାହା ସପକ୍ଷରେ ଜନାଦେଶ ଯିବ, କାରଣ ଭୋଟର ଗୋଟେ ଏମିତି ନିର୍ଣ୍ଣାୟକ ଭୂମିକା ନିଭେଇଥାନ୍ତି ଯେ ପ୍ରଥମରେ ଲାଗୁଥିବ ଯେ ଗୋଟେ ପାର୍ଟିକୁ ଭୋଟ ଦେବେ, କିନ୍ତୁ ଯେତେବେଳେ ସେମାନେ ଭୋଟ ଦିଅନ୍ତି ତ ସେମାନଙ୍କ ଉପରେ ହିଁ ଡିପେଣ୍ଡ କରୁଛି ସେମାନେ କାହାକୁ ବାଛୁଛନ୍ତି।
ଓକେ, ନିହାତି।
କିନ୍ତୁ ବର୍ତ୍ତମାନ ଇଏ ଦୃଶ୍ୟ ରହିଛି ଯେ ସକାଳୁ ଲୋକମାନେ ସକାଳ 8ଟାରୁ ଆସିଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଅନେକ ଗୁଡ଼ିଏ ମୁଦ୍ଦା ରହିଛି, କରପସନ କଥା କୁହନ୍ତୁ, ବିଜେପି କରପସନ କଥାକୁ ନେଇକି ଆଗକୁ ଉଠେ ଆଗ ଏ ନିର୍ବାଚନକୁ ଓହ୍ଲେଇଥିଲା। ସେ ଅଳିଆ ଗଦା କୁହନ୍ତୁ, ଅଳିଆର ଯେଉଁ ପାହାଡ଼ ଦିଲ୍ଲୀର ତିନି ପଟର ଏଣ୍ଟ୍ରିରେ ସୃଷ୍ଟି ହୋଇଛି ତାକୁ ହଟାଇବା କଥା କୁହନ୍ତୁ, ଏବଂ ଆମ୍ ଆଦମୀ ପାର୍ଟିର ଏଇ ନାରା ରହିଛି ଯେ ଦିଲ୍ଲୀ କି ସରକାର ଦିଲ୍ଲୀ କା ପାର୍ଷଦ। ତ ଏଭଳି ସ୍ଥଳରେ ବହୁତ କଡ଼ା ଟକ୍କର ଚାଲିଛି ଖାସ କରି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ, କାରଣ ବିଜେପି ଏବଂ ଆମ୍ ଆଦମୀ ପାର୍ଟି 250 ସିଟ୍ରେ ନିଜର ପ୍ରତ୍ୟାଶୀଙ୍କୁ ଓହ୍ଲେଇଛନ୍ତି, ଯେଉଁଠିକି କଂଗ୍ରେସ 247 ସିଟ୍ରେ, ବହୁଜନ ସମାଜ ପାର୍ଟି 150 ସିଟ୍ରେ ଏବଂ ଅନ୍ୟାନ୍ୟ ଯେଉଁ ଦଳ ରହିଛି ବା ନିର୍ଦ୍ଦଳୀୟ ରହିଛନ୍ତି ସେମାନେ 348 ସିଟ୍ରେ ଲଢ଼ୁଛନ୍ତି। ତ ଏବେ କହିବା ବହୁତ କଷ୍ଟକର ହେବ, କାରଣ 1348 ଯେଉଁ 1349 ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଦିଲ୍ଲୀର 250 ସିଟ୍ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଇଏ ହେଉଛି ନିର୍ବାଚନର ବର୍ତ୍ତମାନର ପରିବେଶ, ଯେଉଁଠି ଲୋକମାନେ ଆସୁଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ସେଠାରୁ ବାହାରିକି ଯାଉଛନ୍ତି। ପୁଣି ଥରେ ଚେଷ୍ଟା କରିବା ଯଦି କେହି ଆମକୁ ଇଣ୍ଟରଭ୍ୟୁ ଦେଇପାରିବେ। वोट दे दिया आपने? दिखाइए अपना हाथ। वोट देखिए, किन मुद्दे थे, क्या मुद्दे थे आपके दिल्ली के इस वोटिंग में?
बस तू बता।
किसको वोट दिया?
अब वोट तो दे दिया जिसको देना था, बस हमें फायदा, जिससे हमें फायदा होना चाहिए।
जिसने हमें पानी दिया।
जिसने पानी दिया। क्या मुद्दे थे आपके?
हमारे यहाँ पानी नहीं आता था चिराग दिल्ली में कई सालों से, तो उन्होंने ही पानी दिया है हमें।
किसने पानी दिया?
अब ये नहीं बता सकते।
अब ये नहीं बता सकते।
ये सबको ही पता है।
ये सबको ही पता है। ଦେଖନ୍ତୁ, ମେନ୍ ମୁଦ୍ଦା ରହିଛି ପାଣି, ଇଲେକ୍ଟ୍ରିସିଟି ବିଲ୍, ଇଲେକ୍ଟ୍ରିସିଟି ଏବଂ जो ଲୋକାଲ ମୁଦ୍ଦା ରହିଛି, ଲୋକାଲ ମୁଦ୍ଦାକୁ ନେଇକି ବା ଲୋକାଲ ପ୍ରସଙ୍ଗକୁ ନେଇକି ଲୋକମାନେ ଭୋଟ ଦେଇଛନ୍ତି। ଯିଏ ପାଣି ଦେଇଛି ତାକୁ ଭୋଟ ଦେଇଛନ୍ତି, କିନ୍ତୁ କହିବା ବହୁତ କଷ୍ଟ ଯେ ଲୋକମାନେ କାହାକୁ ଯାଇକି ଭୋଟ ଦେଇକି ଆସିଛନ୍ତି। କିନ୍ତୁ ୟା ଭିତରେ ଜୋରସୋରରେ ଦିଲ୍ଲୀର ଜୋଶ ଦେଖିବାକୁ ପଡ଼ିବ, କାରଣ ସକାଳୁ ଶୀତ ପଡ଼ୁଛି, ଶୀତରୁ ମଧ୍ୟ ଲୋକମାନେ ଉଠିକି ଆସିଛନ୍ତି। 8ଟା ବେଳେ ସକାଳେ ଲାଇନରେ ଲାଗିକି ଏଠାରେ ଭୋଟିଂ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି, କୌଣସି ପ୍ରକାର ଅଘଟଣ ନ ଘଟେ ତାକୁ ନେଇକି ବହୁତ ସୁରକ୍ଷା ନିଆଯାଇଛି। ସନ୍ଧ୍ୟାବେଳେ ଭୋଟିଂ ଶେଷ ହେଇଯିବ 5:30 ବେଳେ ଏବଂ 7 ତାରିଖରେ ଅପେକ୍ଷା ରହିବ କିଏ ପାଣି ଦେଇଛି, କିଏ କରପସନକୁ ନେଇକି ଭୋଟିଂ କରିଛନ୍ତି ନା କାହାକୁ ଭୋଟ ଦେଇଛନ୍ତି, ତାହା 7 ତାରିଖ ଦିନ ସ୍ପଷ୍ଟ ହେଇଯିବ। ନଳିନୀ।
ବିଲକୁଲ। ଏବଂ ଶବନମ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି, ଇଏ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଏମସିଡିର ଏଇ ନିର୍ବାଚନକୁ କେହି ବହୁତ ହାଲୁକାରେ ତ ନେଇନାହାନ୍ତି। ତେଣୁ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ବର୍ତ୍ତମାନ, ପ୍ରକ୍ରିୟା ଏବଂ ମତଦାତାଙ୍କର ପ୍ରତିକ୍ରିୟା ମଧ୍ୟ ତ ଆପଣ ଆମକୁ ଜଣେଇଲେ, ଟିକେ ସେ ବିଷୟରେ ବି ସୂଚନା ଦିଅନ୍ତୁ। ରାଜନୈତିକ ସ୍ଥିତି ବା ରାଜନୈତିକ ପାଣିପାଗ କେମିତି ରହିଛି ଏମସିଡି ନିର୍ବାଚନକୁ ନେଇକି?
ଦେଖନ୍ତୁ, ଦିଲ୍ଲୀରେ ତିନିଟି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଏମସିଡି ସରକାର। ଏମସିଡି ହେଉଛି ସବୁଠୁ ବଡ଼ ସରକାର ମଧ୍ୟ ଏଠାରେ କୁହାଯାଏ। ବିଗତ 15 ବର୍ଷ ହେଲାଣି ବିଜେପି ଏଠାରେ ରହିଛି, ବିଗତ 8 ବର୍ଷ ହେଲାଣି ଆମ୍ ଆଦମୀ ପାର୍ଟି ସରକାରରେ ରହିଛନ୍ତି। ତାକୁ ନେଇକି ଅନେକ ଗୁଡ଼ିଏ ସମାଲୋଚନା, ଅନେକ ଗୁଡ଼ିଏ ଆରୋପ ପ୍ରତ୍ୟାରୋପ ଖାସ କରି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ରହିଥିଲା। ଦେଖିଥିବେ ଭିଡ଼ିଓ ଫୁଟେଜକୁ ନେଇକି ଆସିଲା, ତାପରେ ଆମ୍ ଆଦମୀ ପାର୍ଟି କୁ ନେଇକି ବିଜେପି ବହୁତ ଆକ୍ରାମକ ହେଇଥିଲା। କିନ୍ତୁ କୁଡ଼ାକୁ ହଟେଇବା ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନାରା ଦେଇଥିଲେ, ତାହା ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିଥିଲା। ଲୋକମାନଙ୍କର ମୁଦ୍ଦା ଥିଲା ଯେ ଯିଏ ଆମକୁ ପାଣି ଦେଇଛି, ଇଲେକ୍ଟ୍ରିସିଟି ଆମକୁ ଫ୍ରି କରିଛି ଏବଂ ଶିକ୍ଷା ଠିକ୍ କରିଛି, ତାକୁ ଆମେ ଭୋଟ ଦେବୁ। ଏପଟେ ବିଜେପି ନିଜର 15 ବର୍ଷର ଯେଉଁ ଶାସନ ଥିଲା ତାର ଡିଟେଲ୍ସ ଦେଉଥିଲା। ତ ନିଶ୍ଚିତ ଭାବେ ରାଜନୈତିକ ଆକଳନ ଯଦି ଆପଣ କହିବେ ତାହେଲେ ବହୁତ କଷ୍ଟ ହେବ, କାରଣ ରାଜନୈତିକ ବିଶେଷଜ୍ଞମାନଙ୍କର ମଧ୍ୟ ଏଇ ଆଲୋଚନା ରହିଛି ଯେ ହୁଏତ ଆମ୍ ଆଦମୀ ପାର୍ଟି କିମ୍ବା ବିଜେପି ଏଇ ଦୁଇ ଜଣଙ୍କ ଭିତରୁ ହିଁ କିଏ ଜଣେ ସରକାର କରିବ। କାରଣ 2017କୁ ଯଦି ଆପଣ ଦେଖିବେ ତାହେଲେ 131ଟି ସିଟ୍ ଯେଉଁ ଥିଲା ସେଇଟା ବିଜେପିର ଥିଲା ଏବଂ 31 ସିଟ୍ ଆମ୍ ଆଦମୀ ପାର୍ଟି ହାତରେ ଯାଇଥିବା ବେଳେ 13ଟି ସିଟ୍ କଂଗ୍ରେସ ହାତରେ ଯାଇଥିଲା, କ୍ଷମା କରିବେ, 3ଟି ସିଟ୍ କଂଗ୍ରେସ ହାତରେ ଯାଇଥିଲା। ତ ନିଶ୍ଚିତ ଭାବେ ଏବେ କହିବାଟା ବହୁତ କଷ୍ଟକର ହେଇଯିବ ବା ବହୁତ ଆଗୁଆ ହେଇଯିବ ଯେ କିଏ ଏମସିଡି ନିର୍ବାଚନ ଲଢ଼ିବ। କିନ୍ତୁ ଗୋଟେ ପଟେ ଯଦି ଆପଣ ଦେଖିବେ କିଛି ଲୋକ ବିଜେପି ଆଡ଼କୁ ଢଳିକି ରହିଛନ୍ତି ଏବଂ ଆଉ କିଛି ଯଦି ଦେଖିବେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଲୋକଙ୍କୁ ଆପଣ ଦେଖିବେ, ତାହେଲେ ସେମାନେ ଆମ୍ ଆଦମୀ ପାର୍ଟିକୁ ପସନ୍ଦ କରୁଛନ୍ତି। କଂଗ୍ରେସର ଭୂମିକା ବହୁତ କ୍ଷୀଣ ହେଇଯାଇଛି ବା ବହୁତ ନ୍ୟୁନ ହେଇଯାଇଛି। ତ କଂଗ୍ରେସର ଏଇ ଯେଉଁ ଲଢ଼େଇ ରହିବ, ଏ ଲଢ଼େଇଟା କେବଳ ନିଜର ସିଟ୍କୁ ବଢ଼ାଇବା ପାଇଁ ଲଢ଼ିବା ଭଳିଆ ରହିଛି। କିନ୍ତୁ ବିଜେପି ନିଜର ସତ୍ତା ବା ନିଜକୁ ଏମସିଡିରେ କାୟମ କରିକି ରଖିବା ପାଇଁ ଏ ଲଢ଼େଇ ଲଢ଼ୁଛି ଏବଂ ଆମ୍ ଆଦମୀ ପାର୍ଟି ପୁଣି ଏମସିଡିରେ ନିଜର ଦବଦବାକୁ ବଜେଇ ରଖିବା ପାଇଁ ଏବଂ ନିଜ ସରକାର ଗଠନ କରିବା ପାଇଁ ଚେଷ୍ଟା କରୁଛି। ତ ଏବେ କହିବା ବହୁତ କଷ୍ଟକର ହେଇଯିବ, କାରଣ ଲୋକଙ୍କର ଅନେକ ଗୁଡ଼ିଏ ମତ ରହୁଛି। ଯେତେ ଲୋକଙ୍କୁ ଆପଣ ଦେଖିବେ, ସମସ୍ତଙ୍କର ପସନ୍ଦ ବି ଅଲଗା ରହୁଛି। କିଏ ନ୍ୟାସନାଲ ଇସ୍ୟୁ ଉପରେ ଭୋଟିଂ କରୁଛି ତ କିଏ ଲୋକାଲ ମୁଦ୍ଦା ଉପରେ ଭୋଟିଂ କରୁଛି। ତ ଯାହାର जो ନିର୍ଣ୍ଣାୟକ ରହିଛନ୍ତି, ନିର୍ଣ୍ଣାୟକ ଭୂମିକା ବର୍ତ୍ତମାନ ଭୋଟର ମାନେ ନିଭାଉଛନ୍ତି ଏବଂ ଭୋଟର ମାନେ ହିଁ ଡିସାଇଡ୍ କରିବେ, ଯାହାର ରିଜଲ୍ଟ ଆମକୁ 7 ତାରିଖ ଦିନ ଜଣାପଡ଼ିବ ଯେ ଦିଲ୍ଲୀର ଜନତା କାହା ସହିତ ରହିଛନ୍ତି ଏବଂ ଦିଲ୍ଲୀର ଏମସିଡି ପରିସୀମନ ପରେ କାହା ହାତକୁ ଯାଉଛି।
ବିଲକୁଲ ଶବନମ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବର୍ତ୍ତମାନ ଯାହା ବି କିଛି ରହିଛି ନିୟନ୍ତ୍ରଣ, ଏସବୁ କିଛି ଭୋଟରଙ୍କ ହାତରେ ରହିଛି। ଏବଂ ଏମସିଡି ନିର୍ବାଚନ, ଯେମିତିକି ଶବନମ ଆମକୁ କହୁଛନ୍ତି, ଖୁବ୍ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଏଇ ଦଳଗୁଡ଼ିକ ତ ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି। ଆମେ ଏମସିଡି ନିର୍ବାଚନର କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ କେଉଁ ପ୍ରକାର ବିଜେପି ଆପ୍ ମୁହାଁମୁହିଁ ହୋଇଥିଲେ। କିନ୍ତୁ ତାରି ଭିତରେ ଯାହା ଶବନମ କହୁଛନ୍ତି, ଲୋକ ବା ମତଦାତା ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ନିଷ୍ପତ୍ତି ନେଉଛନ୍ତି ଏବଂ ଏ ନିଷ୍ପତ୍ତିର ଫଳାଫଳ କ'ଣ ହେଉଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ କହିବ। ଏମସିଡି ଉପରେ କବ୍ଜା କିଏ ପାଉଛନ୍ତି, କାହା ହାତକୁ ଯାଉଛି ପୁଣି ଥରେ ଏମସିଡି।